ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଆଉ ଏକ ଖୁସି ଖବର। ବର୍ତ୍ତମାନ ସରକାର ଜାରି କରିଛନ୍ତି କେତେ ଲୋକଙ୍କୁ ମିଳିବ ଟଙ୍କା, କାହାକୁ ମିଳିବ ଇ ଶ୍ରମ ଟଙ୍କା। ସରକାରଙ୍କ ତରଫରୁ ଫାଇନାଲି ଆସିଯାଇଛି ଏବଂ ସମସ୍ତଙ୍କ ଖାତାକୁ ଟଙ୍କା ଆସିବା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଡେରି ନକରି ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କ'ଣ ରହିଛି ଇ ଶ୍ରମ କାର୍ଡ଼କୁ ନେଇ ବଡ଼ ଖବର। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଡେରି ନକରି ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିଛନ୍ତି ବା ଏହି ଶ୍ରମ କାର୍ଡ଼ର ଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଏହି ଶ୍ରମ କାର୍ଡ଼ରେ ଏବେ 1000 ଟଙ୍କା ମିଳିବା ପାଇଁ ଯାଉଛି। ବର୍ତ୍ତମାନ ଏହି ଶ୍ରମ କାର୍ଡ଼ ଯୋଜନାରେ 20 କୋଟିରୁ ଅଧିକ ହିତାଧିକାରୀମାନେ ଅଲରେଡ଼ି ପଞ୍ଜୀକରଣ କରିସାରିଛନ୍ତି, ଯାହାକି ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଯେଉଁମାନେ ବି ଏପର୍ଯ୍ୟନ୍ତ ଏହି ଯୋଜନାରେ କିମ୍ବା ଏହି ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, କାରଣ କେନ୍ଦ୍ର ସରକାର ଏହି ଇ ଶ୍ରମ କାର୍ଡ଼ରେ ବହୁତ ସାରା ସୁବିଧା ଦେଉଛନ୍ତି। ତେବେ ବର୍ତ୍ତମାନ କେଉଁ ସୁବିଧା ରହିଛି? ଇ ଶ୍ରମ କାର୍ଡ଼ ଯୋଜନା ଅନ୍ତର୍ଗତ ଶ୍ରମିକମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଦିଆଯାଏ। ଭବିଷ୍ୟତରେ ଇ ଶ୍ରମ କାର୍ଡ଼ ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କୁ ପେନ୍ସନର ସୁବିଧା ଦେବାକୁ ମଧ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଲୋକଙ୍କୁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଚିକିତ୍ସାର ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଗର୍ଭବତୀ ମହିଳାମାନଙ୍କୁ ସେମାନଙ୍କର ପିଲାମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଦିଆଯିବ। ଗୃହ ନିର୍ମାଣ ପାଇଁ ସରକାର ଅର୍ଥ ପ୍ରଦାନ କରିବେ। ଶିଶୁର ଶିକ୍ଷା ପାଇଁ ସରକାର ଆର୍ଥିକ ସହାୟତା ମଧ୍ୟ ଦେବେ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରୀ ଯୋଜନାର ଲାଭ ସିଧାସଳଖ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ତା ସହିତ ଏବେ ଉତ୍ତରପ୍ରଦେଶର ସରକାର ପ୍ରତି ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ଦେଉଛନ୍ତି, ଯାହାକି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। କିନ୍ତୁ ଆମ ରାଜ୍ୟର ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି ଇ ଶ୍ରମ କାର୍ଡ଼ରେ ଟଙ୍କା ଦେବା ପାଇଁ। ତେବେ ବର୍ତ୍ତମାନ ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ସରକାର ଯେକୌଣସି ସମୟରେ ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଆପଣଙ୍କୁ ଏପର୍ଯ୍ୟନ୍ତ ଏହି ଶ୍ରମ କାର୍ଡ଼ର ଟଙ୍କା ମିଳିଛି କି ନାହିଁ, ଆମ କମେଣ୍ଟ ବକ୍ସରେ ନିହାତି ଆପଣଙ୍କର ନାମ ଲେଖି କମେଣ୍ଟ କରି ଜଣାନ୍ତୁ। ତା ସହିତ ଆମ ଭିଡ଼ିଓକୁ ଲାଇକ୍ ନ କରିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଏମିତି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।